ଯୌବନ ଢଳ ଢଳ ଦେଖି ନାଗେ ଗୋଳମାଳ। ଯୌବନ ଢଳ ଢଳ ଦେଖି ନାଗେ ଗୋଳମାଳ, ସମ୍ଭାଳି ରଖିଥାଲ।
ୱେଟର, ନେଇ ଆସିବ ମେନୁ। ଆଉ ମୋତେ ଲାଗେ ସତେ ଯେମିତି ଆମର ଖଜୁରୀ କାକୁଡ଼ି। ତମେ ଇଏ ଦୁଷ୍ଟ ତମେ। ହେଇ ଅନଉଛ କଣ? ପଶୁ ପଶୁ ଏତେ ଭିତରକୁ କେତେ। ଆଚ୍ଛା ଧନ, କ'ଣ ଖାଇବ? ତମ ମେନୁଟା ଦେଖିନି ମୁଁ, ତା ପୂର୍ବରୁ ଟିକେ ଥଣ୍ଡା ପାଣି ପିଇ ଦେଉଛି। ଶଳା, ମୋ ଦିଆକିରେ କେବେ ମୁଁ ରେଷ୍ଟୁରାଣ୍ଟରେ ଆସିନି, କେଜାଣି କ'ଣ ହେଉଛି। ହଉ।
ବିରିୟାନୀ ଖାଇବା।
କ'ଣ?
ବିରିୟାନୀ।
କି ଆନି ବିରିୟାନୀ? ଏଇ ଗୋଟେ କଥା, ବିରିୟାନୀ ଖାଇବ ଗୋଟେ ସାମାନ୍ୟ କଥା। ମୁଁ ଭାବୁଥିଲି ଆଉ କ'ଣ ବଡ଼ ଜିନିଷ ଖାଇବ। ବିରିୟାନୀ ଖାଇବ, 290 ଟଙ୍କା। ଆମ ବୋପାର 14 ପୁରୁଷରେ କିଏ ରେଷ୍ଟୁରାଣ୍ଟ ଆସିନଥିବେ। 290 ଟଙ୍କା ଦେଇ ମୁଁ ବିରିୟାନୀ ଖାଇବି? ହଁ, 290 ଟଙ୍କା ହେଲା ମୋର ତିନି ଆଳୁ ପଟି ହେବ, ତିନି ପ୍ୟାକେଟ୍। ଆଉ ତାକୁ ବିକିଲେ ମୁଁ ଘରୁ ଦୁଇ ପଇସା ପାଇଲେ ଚଳିବ। ଆ ପେଟରେ ଏକୁଟିଆ 200 ଟଙ୍କା ପଶିବ? ଏଇଟା ପେଟ ନା ଏଇଟା ହାଟ? କିଛି କରିକି ଖସିବାକୁ ପଡ଼ିବ, ନହେଲେ ମୋତେ ଲାଗୁଛି ଆଉ 2 ମାସ ଭିତରେ ମୋ ଜମିବାଡ଼ି ବନ୍ଧା ପକେଇକି ମୋ ସାର୍ଟ ପ୍ୟାଣ୍ଟ ବନ୍ଧା ପକେଇବାକୁ ପଡ଼ିବ। ଇଏ ନାଇଁ, କଥା କ'ଣ କି, ତମେ ଚିକେନ୍ ଖାଅ, ମଟନ୍ ଖାଅ କି ଗୋଟା କୁକୁଡ଼ା ପାଟିରେ ଗିଳି ଦିଅ, ମୋର କିଛି ଟେନସନ୍ ନାହିଁ। ତମେ ଗୋଟେ କାମ କର ଧନ, ତମେ ଏଠି ବସିଥାଅ, ମୁଁ ଜଷ୍ଟ ଖାଲି ଏଟିଏମ୍ରୁ ପଇସାଟା ଉଠେଇକି ଆସୁଛି। ଓକେ।
ଟିକେ ଶୁଣ।
ଓ, ପାଣି ବୋତଲ ତାଙ୍କର କହୁନାହାନ୍ତି।
ଜଲ୍ଦି ଆସିବ।
ଆରେ, ଏଇ ଗୋଟେ କଥା, ଜଲ୍ଦି। ତମେ ତ ଜାଣିଛ ମୋ ଗାଡ଼ି ଚଲେଇବା କେତେ ସ୍ପିଡ଼। ତା ଛଡ଼ା ମୋର ସେଟା ଗାଡ଼ି ନୁହଁ ତ ହେଲିକପ୍ଟର। ହେଇଗଲି, ବାଏ, ବସିଥାଅ। ଆରେ ୱେଟର, ମ୍ୟାଡ଼ାମକୁ କିଛି ଆସୁଛି, ଗଲି।
ପାଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି, ପାଡଲେ ମାରି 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 ମାରି।
ହାସ୍, ଆଜି ସେ ଆସିବେନି ବୋଧେ।
ଆଇଲା ବୋଧେ, ପଳେଇ ତ ଆଇ ଗଲା। ଟିଙ୍ଗ ଟିଙ୍ଗ, ଏଇ ଯା। ତମର ହସ ଇଏ ଧନ, ତମେ ଏମିତି ରାଗିଲ କଣ? ଆରାମ ନ ଏମିତି ଘରେ ପଶୁ ପଶୁ ଏମିତି କ'ଣ ଯିବି?
କଣ କଥା କହିବାର ଅଛି?
ନାଇଁ, ତମ ଧନ, ତମ ଯୋଉ ଆଙ୍ଗୁଠି ଗୁଡ଼ାକ ବହୁତ ଅଲଗା ପ୍ରକାର ପଟେଇବାକୁ ପଡ଼ିବ। ଏ ଧନ, ସତ ଯେମିତି ବାଳ ନେଉଟିଆ ଶାଗ ପରି।
ରୁହ।
ଆଉ ତମ ଓଠ ଠିକ୍ ଦେବୀ ପରି, ସତ ଯେମିତି ଲାଗୁଛି ମତେ ସିଏ ଡାକୁଛି, ଆ ଆ। ଶୁଣ, ବହୁତ ସୁନ୍ଦର ଜାଣିଛ, ତମ ଓଠ ଆମ ଗାଁ ନାଳ ପରି, ଆଉ ତମ ଦାନ୍ତ ସତ ଯେମିତି ଗୁଜର ମେସିନ୍। ବିଶ୍ୱାସ କରିବନି, ସେଦିନ ସେ ଗର୍ଭବତୀ ପୋଟଳଟି ମୋତେ ଆସି କହିଲା, ତମର ରୋଷେଇ ଡାଲି ଠିକ୍ ସୁନ୍ଦର ଗାଜର ଭଳି। ମୁଁ ସେ ଛୋଟ ଗାଜର ଦେଇଥିବା ଖାଇବା ନା, ବିଶ୍ୱାସ କରିବନି, ସେ ଗାଜର ବହୁତ ଛୋଟ ଥିଲା, ତାକୁ ଲମ୍ବେଇ ଲମ୍ବେଇ ବହୁତ ବଡ଼ା କରିଛି।
ଆଉ ଗାଜର ଆସୁନାହିଁ। ଶୁଣ, ଯଦି ଭଲ ପାଇବ ତୁମକୁ ବାଇଗଣ, ଟମାଟୋ, ଗାଜର, ବିନି, ଏ ଲମ୍ବା ଲମ୍ବା କ'ଣ କହନ୍ତି, ଛଚିନ୍ଦ୍ରା, ଭାବୁଛ ଏତେ କ'ଣ, ସେସବୁ ତୁମକୁ ମାଗଣାରେ ମିଳିବ, ବୁଝୁଛ କି ନାହିଁ? ଥରେ ଖାଲି ମୋତେ ବିବାହ କରିଦିଅ, ଦେଖିବ ତମ ନାକରେ ନୋଥଟିଏ ନାହିଁ, ନୋଥଟିଏ ଦେବି, ତମ ଓଠକୁ ଲିପଷ୍ଟିକ୍ ଟିକେ ଦେବି, ଆଉ ତମ ଦାନ୍ତ ପାଇଁ ଟୁଥପେଷ୍ଟ ଦେବି, ଘଷିବ ଯେମିତି ବାସ୍ନା କମିଯିବ। ଶୁଣ, ଆଜି ତ କେହି ନାହିଁ, ଖୋଲା ଖୋଲି କଥା ହେବା। କହୁଛି ତମକୁ ମୁଁ ବହୁତ ଭଲ ପାଏ। ଏ ତମେ କିଛି ନ କରିବା ପୂର୍ବରୁ ଆଉ ଗୋଟେ କିଏ ପଳେଇ ଆଇଲାଣି। କେତେ କଷ୍ଟରେ ଶଳା ଭାବିଥିଲି ଆଜି ଗୋଟେ କ'ଣ ଘଟିବ, ଘଟେଇ ଦଉନାହାନ୍ତି। ଏ ଯେ କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ନାଇଁ, ମୁଁ ନିଜେ ବସିଲେ ତ ଭୁଲ ଭାଲ ହେଇଯିବ। ଏ ଚୁଲବୁଲି, ତମେ ଉଠ, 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 ଉଠ। ଟୋଟାଲ କାମ ଆରମ୍ଭ ହେଇନି, ତମେ ଏତେ କଷ୍ଟ କଲଣି। ଗୋଟେ କାମ କର, ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼। ଏମିତି କିଏ ଆଣ୍ଠାନ୍ତି? ତମ ଘରେ କିଏ ଶିଖେଇଦେଲେ? ହସନି, ହସନି, ଲୋକ ଆସିବେ, ଲୋକ। ରହିଥା, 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 ଲୋକ ଆଇଲାଣି। ଯାଉଛି, ଯାଉଛି, ଯାଉଛି। କିଏ ଡାକିଲାଣି?
ସାଙ୍ଗ, ମୁଁ ଆସିଗଲି। ସାଙ୍ଗ, ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ତୋର କି
ସେ ଟିକେ ପ୍ରୋବ୍ଲେମରେ ପଡ଼ିଲା ତ, ମୁଁ ତାକୁ ଧରିକି ପଳେଇ ଆସିଛି ରୁମ୍କୁ।
ସେ ଧଳା ଠେକୁଆ ଭଳିଆ ଖାଲି ଗୋପୁ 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 ହଉଛି। ଟୋଟାଲ ଭାଇ ଭିତରେ କିଛି ଜୋର ନାହିଁ।
ଆରେ, ଟ୍ରାଫିକ୍ ପୋଷ୍ଟ କୁଟି ଦେଇଥିଲା, ଭଲ ପାଇ ଯାଇଛି, ଆଉ କ'ଣ କରିବି ଆଉ?
କୁଟା କୁଟିରେ ଭଲ ପାଇବା ହେଇଛି।
ହଉ ସାଙ୍ଗ, ଆସ, ଚାଲ ଚାଲ ଚାଲ।
ଭଲ ହେଇଛି ବେ।
ତୁ ଆ।
ମତେ ଲାଗୁଛି ମୁଁ ଚେଞ୍ଜ କରିଦିଅନ୍ତି କି। ଆଜି ଗୋଟେ ଲାଇନ୍ କଟିଯାଇଥିଲା, ମୁଁ ଭାବୁଥିଲି କ'ଣ ହେଇଥା। ତେରି
ସାଙ୍ଗ, ଏ ଚାଉଳ ବସ୍ତା କୋଉଦିନ ଲୋକ?
ସେଟା ଚାଉଳ ବସ୍ତା ନେବେ?
ଆଉ?
ସେଟା କେବଳ ଗୋଟେ କୁଣ୍ଡା ଖାଇବ ଗାଈ ତ।
କଣ ହଲୁଛି ଏମିତି?
ସେ ହଲୁଛି ନା, ତା ଦେହରେ ପୋକ ପୁଳାଏ ପଇଛନ୍ତି। ମୁଁ ସେଇଥିପାଇଁ ତାକୁ ଇଏ କରୁଥିଲି। ଗରମ ବହୁତ ହଉଛି, ମୁଁ ଭାବିଲି ତୁ ବାହାରେ ରହିଯିବୁ, ବୁଝିଲୁ କି?
ହଁ।
ମୁଁ ଭିତରେ ଶୋଇଯାଆନ୍ତି, ତୁ ଗରମ କଲେ ତ ଶୋଇପାରିବୁ? ହାକ୍, ସାଢ଼େ କ'ଣ ନଉଛୁ? ଏଇଟା ବା ବୋଉ ପଠେଇଥିଲା, କହିଲା ଆଉ ତମେ ରୁଟି କରି ଖାଇବ। ମୁଁ ଆଉ ତ ଦେଖିଛି ରୁଟି କରିହେବନି, ଏଇଟା ବିକିଦେବା ଆଉ କ'ଣ। ହେକ୍, ମୋ ଗହମରେ ତୁ ହାତ ମାରିବୁ? ତୁ ଯୋଉ ଚାଉଳ ବସ୍ତା ଆଣିଛୁ ତାକୁ ସବୁ।
ସାଙ୍ଗ।
ହଁ।
ଆବେ, ତ ଦୋକାନ କଣ ଖୋଲା ଅଛି?
ବେ, ଦୋକାନ 8ଟା ବେଳେ ଲକଡାଉନରେ ବନ୍ଦ ହେଇଯିବା କଥା, ଆଉ ଗ୍ରାହକ ତ ମାଡ଼ି ବସୁଛନ୍ତି ଆଉ।
ହଉ, ତୁ ଲାଇଟ୍ଟା ଲିଭା।
କ'ଣ ଲାଇଟ୍ ମୁଁ ଲିଭେଇବି?
ଆଉ?
ସବୁଦିନ ଲାଇଟ୍ ମୁଁ ଲିଭେଇଛି, ତୁ ଆଜି ଲିଭା।
ନା, ତୁ ଲିଭା। ଆବେ, ଏଟା କଣ ହଲୁଛି?
ସେ ହଲିବ, ପୋକ ପୋକ ପଶି ଯାଇ ତା ଭିତରେ। ଶୁଣୁ।
ମାଲଟା ବା।
ମାନେ ରାଧେ ରାଧେ ତୁମ ରାଧେ ତୁମ ରାଧେ ହବ।
ତୁ କେମିତି କରିବୁ?
ନାଇଁ, ମୁଁ ଭାବିଲି ଭଲ ଝିଅଟା ଯେ।
ଆଉ ତୁ ଯା ତ ଖଟୁ।
ଆବେ ଦେଖେ, ମୁଁ ବି କ'ଣ ଛାଡ଼ିଛି? ମୁଁ ତୁ ଆଉ ତୁ ଖାଲି ପୁରୁଷ, ଆମେ ମହିଳା।
ଆଉ ତୁ ବି ନେଇ ଯାଇଛୁ।
ଶୁଣୁ, ତୁ ତ ମୁତିରି, ମୁଁ ତ ମୁତିରି, ହସ କାହିଁ ଧୋଇବେ? ତୁ ସେପଟ କଟ, ମୋର ଏପଟ କଟ। ଏ ଶୁଣ, ଇଏ ମୋ ସାଙ୍ଗ ହେଲା, କମ୍ପ୍ରମାଇଜ୍ ଓକେ, ରେଡ଼ି। ଆସ ତମେ ଏପଟ। ଏ ସରି, ଏ ରହ ଟିକେ, କ'ଣ ଏମିତି କେମିତି ହଉଛୁ? ମୁଁ କହୁଛି ଭାଉଜକୁ ନେଇ ମୁଁ ଏପଟେ ରହୁଛି, ତୁ ସେପଟେ ରହ, ହବନି?
ତ ସେପଟ, ତ ସେପଟ। ହଉ, ତୁ ଲାଇଟ୍ ଲିଭା।
ଶଳା, ଲାଇଟ୍ ଲିଭେଇଲା ବେଳେ ଯଦି ମୋ ସ୍ତ୍ରୀକି ମାଡ଼ି ବସିବ, ଏଇଟାକୁ ଶଳା ବିଶ୍ୱାସ ନାହିଁ। କୋଉଠି ଲାଇଟ୍ ଲିଭା ସାଙ୍ଗ?
ହଁ।
ଆଜି ଗୋଟେ ଏତେ ଗୋଟେ ଭଲ ଦିନ, ତୁ ଲାଇଟ୍ଟା ଲିଭା।
ନା, ତୁ ଲିଭା, ତୁ ଲିଭା।
ତୁ ଲିଭା।
ଆ ତୁ ଲିଭା।
ତୁ ଲିଭା।
ସବୁବେଳେ ମୁଁ ଲିଭଉଛି।
ତୁ ଲିଭା।
ତୁ ଲିଭା।
ଭାଉଜ, ତମେ କଣ ଏତେ ଖରାପ?
ଇଏ ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ? ସେଇଠି ରହୁନୁ।
ସରି, ମୁଁ ଭାବୁଥିଲି ଭାଉଜ ବହୁତ ସୁନ୍ଦର। ତୁ ଗୋଟେ କହ, ଆଜି ଗୋଟେ ଭାଉଜ ଗୋଟେ ଆସିଛନ୍ତି ଏତେ ଦିନ ଭିତରେ।
ହଉ।
ତୁ ଲାଇଟ୍ ଲିଭା।
ତୁ ଲିଭା, ତୁ ଲିଭା, ତୁ ଲିଭା।
ଏଟା ବିଶ୍ୱାସ ନାହିଁ ମ। ଗୋଟେ କାମ କର।
ହଁ।
ଆଗ ତୁ ଲାଇଟ୍ ଲିଭା, ତା ପଛରେ ମୁଁ ଲିଭେଇବି।
ହଉ।
ହଁ ଭାଉଜ।
ଏଇ।
ଏ ମୁଁ ଭାବୁଥିଲି କ'ଣ କି ଭାଉଜ କ'ଣ ଖାଇଛନ୍ତି କି ନ ପିଇଛନ୍ତି, ତାଙ୍କ ବିଷୟରେ ସବୁ ପଚାରୁଥିଲି।
ଆରେ ତୁ ସେଇଠି ବସୁନୁ। ତୁ ରହ ସେଇଠି।
ତୋ ଭଳିଆ କ'ଣ ଆମେ ସେମିତି ନା କ'ଣ ସେ? ଏଇ, କଣ ଏଇ? ଏବେ ଏଇଟା ଅସରପା ଚଢ଼ିଗଲା। ଆଁ? ନାଇଁ, ମୁଁ କହୁଥିଲି ଭାଉଜଙ୍କ ଗୋଡ଼ରେ ଅସରପା ଚଢ଼ିଗଲା, କାହିଁ ଚଢ଼ି? ମୁଁ ସେଠି ଥିଲି, ଯଦି ମୁଁ ଲାଇଟ୍ ଲିଭି, ଇଏ ତ ଏଠି ପଳେଇ ଆସିବ। ଗୋଟେ କାମ କରିବା, ସେମିତି ହବନି, ଭାଉଜ ଯାଇକି ଲାଇଟ୍ ଲିଭାନ୍ତୁ, ଭାଉଜ ଯାଇକି ଲାଇଟ୍ ଲିଭାନ୍ତୁ, ତାହେଲେ ଠିକ୍ ଠାକ୍ ହେଇଯିବ।
ହଉ, ତମେ ଲିଭି ଦିଅ।
ଭାଉଜ ମା ସମାନ, ମୁଁ ତ କିଛି କହିପାରିବିନି।
ତମେ ଲାଇଟ୍ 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 ଲାଇଟ୍।
ଭାଉଜ ଆସ, ମୁଁ ତମକୁ ଶିଖେଇ ଦଉଛି କେମିତି ଲାଇଟ୍ ଲିଭାନ୍ତି।
ତୁ ସେଇଠି ରହ, ତୁ ସେଇଠି ରହ।
ମୁଁ ଶିଖେଇ ଦେଇଥାନ୍ତି ନୂଆ ବୋଉଟା ନା, କେମିତି ଲାଇଟ୍ ଲିଭେଇବ।
ଲାଇଟ୍ ଲିଭେଇ ଆସ।
ଛାଡ଼ ମ, ସେ ପଙ୍କାରେ 100 ରସଗୋଲା ବୁନ୍ଦିକି କିଏ ପଚାରେ? ତମେ ଆମର ଶୋଇଲ।
ଓହୋ, ସବୁ ଝାଳ ବୋହିଲାଣି, ଆଉ ଶୁଆଶୁଇ ହେଇଗଲା। ତାକୁ କ'ଣ କରିବା କେତେ କର। ଆରେ, କୁଆଡ଼େ ଯାଉଛ? ଓହୋ।
ଓହୋ, କି ମଶା!
ଠିକ ଜାଗା ଠିକ ଗଲା ବେଳକୁ ଏ ମଶା ବ୍ୟସ୍ତ।
ବେ ସାଙ୍ଗ।
କଣ?
ଆବେ କି ମଶା ବେ, ମଶା ତ ଯାଇକି ଲଗା।
ଶଳା ମଶା, ମଶା ମୋ ତ ବେ ଭାଇ ଭାଉଜକୁ ଛାଡ଼ି ଗଲା କୁଆଡ଼େ ମୋ ସାଙ୍ଗ? କି ବେ, ବୋଧେ ମଶା ଧୂପ ଆଣିବାକୁ ଯାଇଛି। ମୋର ତ ଆଗରୁ ଇଚ୍ଛା ଥିଲା। ହଠାତ୍ ଏମିତି ଗଲା, ଭଲ ଲାଗିବ? ହେଲମେଟଟା ବାହାର ଛାଡ଼ି ଦେଇ ଆଇଲି, ତଥାପି ଚଳିବ, କିଛି ନାହିଁ, ଟେନସନ୍ ନାହିଁ। ବିନା ହେଲମେଟରେ ବି ବହୁତ ଲୋକ ଗାଡ଼ି ଚଲାଉଛନ୍ତି, ମୁଁ କ'ଣ ଗାଡ଼ି ଛାଡ଼ିକି ଚଲେଇ ପାରିବିନି? ଆଉ ଆଏ ଜଗନ୍ନାଥ! ବେ, ତୁ କଣ ଏପଟେ?
ଆବେ, ତୁ ସେଇଠୁ କେମିତି ଗଲୁ?
ମୁଁ ତ ଲାଇଟ୍ ଲଗେଇକି ଆସିଥିଲି। ନାଇଁ, ଏ ସାଙ୍ଗ, ତୁ କଣ ଏ ସାଙ୍ଗକୁ ଭୁଲି ପାରୁଛୁ? ଦିନେ ତୋର ସେଇ ଅଧା ଫଟା ଚଢ଼ିକି ମୁଁ ସଫା କରି ତୋତେ ଦଉଥିଲି, ତୋର କଣ ମନେ ନାହିଁ?
ଆବେ, ଆମ ଘରୁ ଯୋଉ ଚାଉଳ ଆସିଥିଲା ଖାଇଥିଲୁ, ସେ କଥା କାହିଁ କହୁନୁ?
ଏ ସାଙ୍ଗ, ମୁଁ ସିନା ସେ ଚାଉଳ ଖାଇଥିଲି, ତୁ ପୁରା ମୋର ସେ 3 ଟଙ୍କିଆ କୁକୁର ବିସ୍କୁଟ ଖାଉଥିଲୁ।
ଛି, ସା କୁକୁର ବିସ୍କୁଟ ଦେଇଛୁ ମତେ ଆରେ।
ଏ ସାଙ୍ଗ, ଛାଡ଼, ଝିଅ ପାଇଁ ଆମେ ଖାଇ ମରାମରି ହେବା କହିଲୁ? ଗୋଟେ କାମ କର, ଏ ସବୁ କାରଣ ହଉଛି ମଶା ପାଇଁ।
ହଁ।
ମଶା ପାଇଁ ଏସବୁ କାରଣ। ଗୋଟେ କାମ କରିବା।
କଣ କରିବା?
ଚାଲ, ମଶାରୀ ନେଇ ଆସିବା, କଣ କହୁଛୁ?
ହଁ, ଯିବା।
ହଁ।
ଚାଲ।
ଏକ ମଶାରୀ ଖାଉ ମଶା ନା କଣ?
ହଁ।
ମଶାରୀ ଟାଙ୍ଗିଦେଲି।